ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି 15 ଡିସେମ୍ବର 2023 ମସିହା। ଆଜିର ଏହି ଭିଡ଼ିଓରେ ଜାଣିବା 31 ଗୋଟି ଯାତ୍ରା ପାର୍ଟି କେଉଁ ସ୍ଥାନରେ ତାର କେଉଁ ସୁପରହିଟ୍ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି।
ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ମୋତେ ଦେଖୁଛନ୍ତି, ଯେଉଁ ଚ୍ୟାନେଲ୍ ମାଧ୍ୟମରେ, ଚ୍ୟାନେଲ୍ ଏକ୍ସପ୍ଲୋ ଓଡ଼ିଆ, ଆପଣମାନେ ବହୁତ ସଂଖ୍ୟାରେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ଏକ୍ସପ୍ଲୋ ଓଡ଼ିଆର ମେମ୍ବର ହୁଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଅପଡ଼େଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଏକ୍ସପ୍ଲୋ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ବେଶୀ ଡେରି ନକରି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯାତ୍ରା ଦୁର୍ଗା ମନ୍ଦିର, ଆଜି ପ୍ରଥମ ରଜନୀ, ସ୍ଥାନ ନୋଳସାହି, ରଘୁଦେଇପୁର, ଡେରାବିଶ, କେନ୍ଦ୍ରାପଡ଼ା। ଆଜିର ନାଟକ କାନ୍ଦେନା ଲୁହ ସରିଯିବ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ କବାଟବନ୍ଧ, ବଣିଆସାହି, ଯାଜପୁର। ଆଜିର ନାଟକ କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। ଯାତ୍ରା ତାରିଣୀ ଗଣନାଟ୍ୟ, ଆଜି ପ୍ରଥମ ରଜନୀ, ସ୍ଥାନ ମସ୍କାବରୀ, ନୟାଗଡ଼। ଆଜିର ସୁପରହିଟ୍ ନାଟକ ଜୀବନ ଖୋଜୁଛି ଜରା ନିବାସ। ଯାତ୍ରା ସ୍ୱର୍ଣ୍ଣ ମହଲ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ 7 ବଟାଲିୟନ, ଭୁବନେଶ୍ୱର। ଆଜିର ନାଟକ କେତେ ଦୁଃଖ ଦବୁ ଦେ ରେ କାଳିଆ। ଓଡ଼ିଶା ଅପେରା। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ ଲଡ଼ୁଗାଁ, କଳାହାଣ୍ଡି। ଆଜିର ନାଟକ ସ୍ୱାମୀର ସିନ୍ଦୁର ଅନେକ ଦୂର। ଅପେରା ଓଡ଼ିଶା ସମ୍ରାଟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ଡୁଙ୍ଗୁରା, ବାଲେଶ୍ୱର। ଆଜିର ନାଟକ ମୋ ସାକ୍ଷୀ ଚକା ଆଖି। ଅପେରା ସାଇ ସମ୍ରାଟ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଚାରିଗାଁ, ଆଗରପଡ଼ା, ଭଦ୍ରକ। ଆଜିର ନାଟକ ତୁ ଯୋଉଠି ଥିଲେ ବି ମୋର। ଅପେରା ଅଶୋକ ସମ୍ରାଟ, ଆଜି ତୃତୀୟ ରଜନୀ, ସ୍ଥାନ ହରିପୁର, ସୁକିନ୍ଦା, ଯାଜପୁର। ଆଜିର ନାଟକ ପଚାରନା ମୁଁ କେମିତି ଅଛି। ଯାତ୍ରା ସ୍ୱପ୍ନ ମହଲ, ଆଜି ପଞ୍ଚମ ରଜନୀ, ସ୍ଥାନ କନିଷି ହାଟ ପଡ଼ିଆ, ବ୍ରହ୍ମପୁର, ଗଞ୍ଜାମ। ଆଜିର ନାଟକ ଝିଅ ତୁ ଅପରାଜିତା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଆଜି ଚତୁର୍ଥ ରଜନୀ, ସ୍ଥାନ ତେଲିଆସାହି, ଚାନ୍ଦୋଳ, କେନ୍ଦ୍ରାପଡ଼ା। ଆଜିର ନାଟକ ଏତେ ଦୁଃଖ ଦେଲୁ କାହିଁ ଦଇବ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ମରିଚପଡ଼ା, ଜଗତସିଂହପୁର। ଆଜିର ନାଟକ ଦେ ରେ ଧରା ମୋ ଦୁଃଖ ପାଶୋରା। ଯାତ୍ରା ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ, ଆଜି ପ୍ରଥମ ରଜନୀ, ସ୍ଥାନ ଦୈତାରୀ ମାଇନ୍ସ, କେନ୍ଦୁଝର। ଆଜିର ନାଟକ କନ୍ଦେଇ ମାରୁଛି ଉପରବାଲା। ଯାତ୍ରା ଆକାଶ ଗଙ୍ଗା, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ହାତୀନଟା, ଘଟଗାଁ, କେନ୍ଦୁଝର। ଆଜିର ନାଟକ ତୁ କହିବୁ ନା ମୁଁ କହିବି। ଯାତ୍ରା ରାଜନନ୍ଦିନୀ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ବେଣୁଦା, କର୍ମଦା, ଜଳେଶ୍ୱର, ବାଲେଶ୍ୱର। ଆଜିର ନାଟକ ବାଟ ସରିଗଲା ବାହାନଗାରେ। ଯାତ୍ରା ଇନ୍ଦ୍ରଭୁବନ, ଆଜି ଚତୁର୍ଥ ରଜନୀ, ସ୍ଥାନ ବି ସିଂପୁର, କୋରାପୁଟ। ଆଜିର ଅନୁସନ୍ଧାନମୂଳକ ନାଟକ ବାପ ଘରୁ ମୁଁ କରିଛି ପାପ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ରାୟା ରାମଚନ୍ଦପୁର, ଜଳେଶ୍ୱର, ବାଲେଶ୍ୱର। ଆଜିର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଯାତ୍ରା ରଙ୍ଗମହଲ, ଆଜି ତୃତୀୟ ରଜନୀ, ସ୍ଥାନ ଗୁରୁପାହି, ଚାନ୍ଦିପୁର, ବାଲେଶ୍ୱର। ଆଜିର ନାଟକ ଆସିଛି ଏକା ଯିବି ମୁଁ ଏକା। ଯାତ୍ରା ଧଉଳି ଗଣନାଟ୍ୟ ଆଜି ଚତୁର୍ଥ ରଜନୀ, ସ୍ଥାନ ଗୋବିନ୍ଦପାଲି, ମାଲକାନଗିରି। ଆଜିର ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଦୁବକଣ, ମଙ୍ଗଳପୁର, ଯାଜପୁର। ଆଜିର ସୁପରହିଟ୍ ନୂଆ ନାଟକ ମୃତ୍ୟୁ ପରେ ମଣିଷ। ଯାତ୍ରା ଶ୍ରୀମା ବାଣେଶ୍ୱରୀ ଆଜି ଦ୍ୱିତୀୟ ରଜନୀ, ସ୍ଥାନ କାଳିପଦା, ବାଲିଆପାଳ, ବାଲେଶ୍ୱର। ଆଜିର ନାଟକ ବନ୍ଧୁ ବାନ୍ଧିଥିଲି ଦୁଃଖ ସାଥିରେ। ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ ଆଜି ପ୍ରଥମ ରଜନୀ, ସ୍ଥାନ ଆଙ୍କ ଚନ୍ଦନ ପଡ଼ିଆ, ରୂପସା, ବାଲେଶ୍ୱର। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀ, ସ୍ଥାନ ମାଳ ଆନନ୍ଦପୁର, ପାଣିକୋଇଲି, ଯାଜପୁର। ଆଜିର ନାଟକ ସଞ୍ଜ ଆସେ ନଈ ନଈ ଲୋ। ଯାତ୍ରା ଗୌରୀ ଗଣନାଟ୍ୟ ଆଜି ପ୍ରଥମ ରଜନୀ, ସ୍ଥାନ ଖଲିକୋଟ, ଗଞ୍ଜାମ। ଆଜିର ସୁପରହିଟ୍ ନାଟକ ଏଇ ଫଗୁଣରେ ବାଜିବ ବାଜା। ଯାତ୍ରା ରାଜଧାନୀ ଅପେରା। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ଲାଲମାଟି, ନବରଙ୍ଗପୁର। ଆଜିର ସୁପରହିଟ୍ ନାଟକ ରାତି କଥା ଛାତିରେ ଥାଉ। ଯାତ୍ରା ସୂର୍ଯ୍ୟ ମନ୍ଦିର ଆଜି ଚତୁର୍ଥ ରଜନୀ, ସ୍ଥାନ ସମରଝୋଳ ଛକ, ହିଞ୍ଜିଳିକାଟୁ, ଗଞ୍ଜାମ। ଆଜିର ନାଟକ ତୁ ରାଜା ଝିଅ ମୁଁ ରିକ୍ସାବାଲା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀ, ସ୍ଥାନ କୋଲଡ଼ିଆ, ବିଶ୍ୱାଳୀ, ପାରାଦୀପ, ଜଗତସିଂହପୁର। ଆଜିର ସୁପରହିଟ୍ ନାଟକ ଅଧା ରାତିର ସାଥୀ। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀ, ସ୍ଥାନ ବିରାସକେଲା, ନୂଆପଡ଼ା। ଆଜିର ଅନୁସନ୍ଧାନମୂଳକ ନାଟକ ମଣିଷ ଚିହ୍ନିବା ବାକି ରହିଛି। ଯାତ୍ରା ଦରବାର ଆଜି ବିଦାୟ ରଜନୀ, ସ୍ଥାନ ବଡ଼ଚଣା, ଯାଜପୁର। ଆଜିର ଅନୁସନ୍ଧାନମୂଳକ ସୁପରହିଟ୍ ନୂଆ ନାଟକ ଶ୍ରାବଣ ଦେଇଛି ଦୁଃଖ ଛଅ ଗୁଣ।
ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ଯାତ୍ରା ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ
ଆଉ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ଲୋ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବୁବେଳେ ଦେଖନ୍ତୁ ଯାତ୍ରା ଅପଡେଟ୍।
ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକେ ନେଇକି ସଠିକ୍ ଖବର ଏମିତି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।